ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଉ ଆଜି ଆକ୍ଚୁଆଲି ଆମେ ଯାଉଛୁ ପୁରୀ ଯାଉଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ସପରିବାର ଯାଉଛୁ।
ପୁରା ଆମେ ହୋଲ୍ ପରିବାର ସମସ୍ତେ ଯାଉଛୁ, ବହୁତ ହି ଆଉ ଜଗା ଆସିଗଲା ଜଗା ଦର୍ଶନ କରିବା ପାଇଁ।
ଜଗା ଦର୍ଶନ କରିବାକୁ।
ତ ଆପଣମାନେ ବି ଆସନ୍ତୁ, ଚାଲନ୍ତୁ ଯିବା।
ରିଙ୍କି ଆଉ ଖୁଡ଼ି ଆଉ ଝାଳରେ ପୁରା ଗୋଟା ଭିଜି ଯାଇଛୁ। ଆଜି ଯାଉଛୁ ସପରିବାର ଜଗା ଦର୍ଶନ କରିବାକୁ। ଚାଲନ୍ତୁ, କିଏ କିଏ ବାଟରୁ ସବୁ ଉଠୁଛନ୍ତି, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯାଇଛନ୍ତି ଆଉ ବାପା ହାରିଆ ସବୁ ଗାଡ଼ିରେ ଯାଇ ବସିଲେଣି, ପୁରା ରିଜିଡ଼ ହେଇଗଲେଣି। ବହୁତ ଘଣ୍ଟେ ହେଲାଣି ଆସିଲାଣି ଗାଡ଼ି, ସେଥିପାଇଁ ସମସ୍ତେ ବ୍ୟସ୍ତ ଆଉ ଯିବା ପାଇଁ। ମୁଁ ଯାଉଛି। ଦେଖନ୍ତୁ, ଏବେ ସବୁ ଆସୁଛନ୍ତି ଆମର ରିଙ୍କିନା ଆଉ ଇଏ ସବା ଲାଷ୍ଟରେ ସବୁ ପଶୁଛନ୍ତି ଜଗା ଦର୍ଶନ କରିବାକୁ। ବହୁତ ଖୁସି ସମସ୍ତେ। ରାସ୍ତାରୁ ପୁଣି ଆହୁରି ଉଠିବେ।
ତୁ ଆଗରେ ବସିବୁ, ଏଇଠି ଛିଡ଼ା ହେଇଥା, ଏଇ ଆଗରେ ବସିବୁ।
ଜୟ ଜଗନ୍ନାଥ।
ଆମ ଏରିଆ ଜଗନ୍ନାଥ ମଠ ଦେଇ ଆମେ ବାହାରିଲୁ ଏବେ ଜଗନ୍ନାଥ ଦର୍ଶନ କରିବା ପାଇଁ।
ଜଗନ୍ନାଥ ମନ୍ଦିର ଦେଖନ୍ତୁ, ତାପରେ ଆମେ ପୁରୀ ଗଲେ ଦେଖେଇଦେବୁ ଜଗନ୍ନାଥ ମନ୍ଦିର। ଏବେ ଆମେ ସବୁ ଛତିଆରେ ଓହ୍ଲଉଛୁ ଖାଇବା ପାଇଁ ଟିଫିନ୍। ଓହ୍ଲେଇଲେଣି ଟିଫିନ୍ କରିବା ପାଇଁ। ଏଟା କୋଉ ଦୋକାନ? ଦୋକାନକୁ ସମସ୍ତଙ୍କୁ ପିଟେ ବାବା ଲିଙ୍ଗରାଜ ଦୋକାନ, ଛେନା କାକରା। ଓହ୍ଲା ଓହ୍ଲା ଟିଫିନ୍ କରିବା ପାଇଁ। ମା ଖୁଡ଼ି ଆସିଲେ ଖାଇବା ପାଇଁ, ଆମେ ଖାଇବା ପାଇଁ। ବାପା ଏଠି।
ଏ କ'ଣ ତମେ ଖାଇବ? ଖାଇବ କି?
ଭଲ ଲାଗୁଛି ନାନୀ?
ଚଳିବ।
ତ ଏଇଠି ଆମେ ଗୋଟେ ଏଇଠି ଦୋକାନ ଅଛି। ଏଇ ଦୋକାନରେ, ଏଇଟା ହେଉଛି ଛତିଆର ଦୋକାନ, ବିନା ପିଆଜ ରସୁଣ। ଏଇଠି ସମସ୍ତେ ଆମେ ବସିକିରି ଖାଉଛୁ। ଏଠି ମା, ଖୁଡ଼ି, ହାପି, ଆଉ ଏପଟେ ଝିଅ ତାର ଅଧା ଖାଇକି ଉଠିକି ପଳେଇଲା, ତାକୁ ଇଚ୍ଛା ହଉନି। ଇଏ ବାପା, ଭାଇ ସେଠି ବସିକି ଖାଉଛନ୍ତି। ଏଇଠି ନାନୀ ଆଉ ରିଙ୍କି, ମୁଁ, ମାନେ ସମସ୍ତେ ଏଇଠି ବସିଛୁ। ମୁଁ ଏଇଠି ମଗେଇଥିଲି ଆଳୁ ଚପ୍। ଏଇଟା ହେଉଛି କାକରା, ଏଇଟା ହେଉଛି ଛତିଆ ଫେମସ୍ କାକରା, ଏଇଟା ଖାଇବା। ଆଉ ଇଡ଼ଲି ଆଉ ସମୋସା, ତା ସାଙ୍ଗରେ ଏଇଠି ଘୁଗୁନି ଦିଆହେଇଛି। ଘୁଗୁନି ଦେଖାହେଉଛି, ଭଲ ଦେଖାହେଉଛି, ବଟ୍ ଆଉ ଟିକେ ଟେଷ୍ଟ ହେଇଥାନ୍ତା। ଆଉ ଟିକେ ଟେଷ୍ଟ ହେଇଥାନ୍ତା।
କଲେ ଭଲ
ନା, ମୁଁ ଦିଟା କରିଦେ, ଦିଟା।
ମୁଁ ଟିକେ ଛେନାପୋଡ଼ ଆସିଲା, ମୁଁ ଟିକେ ଟେଷ୍ଟ କରୁଛି କେମିତି ଲାଗୁଛି।
ନା, ମୁଁ ସେ ଅଧା ଅଧା ସେ ପିଇସାଲାକୁ 8 ଖଣ୍ଡା ହେଇଯାଇଛି।
ଠିକ୍ ଅଛି, ଚଳିବ ଚଳିବ ଛେନାପୋଡ଼ଟା।
ଆମ ତାଠୁ ଭଲ, ତାଠୁ ଭଲ।
ଭଲ ହଉଛି ନାଇଁ କଣ?
ପୋଡ଼ ଟିକେ ନେ।
ଆଁ? ନା, ମୁଁ ଖାଇବି। ମୁଁ ଯାହା ଖାଇବି ବେତାଳେ ଲାଗିବ, କାହିଁକିନା ରୁଟି।
ଏବେ ଦେଖନ୍ତୁ, ଆମର ଖିଆପିଆ ସରିଲା ଆଉ ଦି ଯା ତାଙ୍କ ହାତ ଦଉଛନ୍ତି। ଏବେ ଆମେ ଯାଉଛୁ ଗାଡ଼ି ପାଖକୁ।
ଏବେ ଆମେ କଟକ ପହଞ୍ଚିଗଲୁ ଆଉ କଟକରେ ଦାଦା ଆଉ ନିନି ସେଠୁ ଉଠେଇଲେ। ଆଉ ଏବେ ଦେଖନ୍ତୁ, ଆମେ ନାନୀ ଘରକୁ ଯାଉଛୁ ଭୁବନେଶ୍ୱର। ତାଙ୍କର ଆପାର୍ଟମେଣ୍ଟ ଭିତରକୁ ଆମେ ପଶୁଛୁ ଆଉ ସେଠୁ ନାନୀ ଆଉ ଭାଇ ଭାଉଜ ସମସ୍ତେ ଅଛନ୍ତି, ସେମାନେ ଉଠିବେ।
ଆସ, ସବୁ ଆସିଗଲେ ଆମର ନାନୀ।
ନାନୀ, ଭାଇ, ଭାଉଜ ଆଉ ପିଲାମାନେ ଆସିଲା ପରେ ଆମର ଟ୍ରିପ୍ଟି କମ୍ପ୍ଲିଟ୍ ହେଇଗଲା। ଆମ ଗାଡ଼ି ଏବେ ଭର୍ତ୍ତି। ଆମେ ଏବେ ଧଉଳି ଶାନ୍ତିସ୍ତୂପ ଯାଉଛୁ ଆଉ ଧଉଳି ଶାନ୍ତିସ୍ତୂପରେ ଏବେ ବଙ୍କାଣୀରେ ଉଠୁଛୁ ଆଉ ବୁଦ୍ଧଦେବଙ୍କୁ ଟିକେ ଦର୍ଶନ କରିବୁ ଆଉ ସେଠି ବୁଲାବୁଲି କରି ଠାକୁରଙ୍କୁ ଦର୍ଶନ କରି ବାହାରି ଯିବୁ ପୁରୀ। ଗାଡ଼ି ଆମର ପହଞ୍ଚିଗଲା ଧଉଳି ଶାନ୍ତିସ୍ତୂପରେ। ଏବେ ଆମେ ଗୋଟି ଗୋଟି କରି ସମସ୍ତେ ଗାଡ଼ିରୁ ଓହ୍ଲେଇବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ।
ତ ଯିବାକୁ ଇଚ୍ଛା ନାହିଁ କୁଆଡ଼େ। ଆଉ ଦିନଟାକୁ ଏନ୍ଜୟ କର। ବାହାରିଲେ ଖରା ଗରମ।
ଆସିଲା।
କିଛି ବାଟ ଧଉଳି ପାହାଡ଼ ଉପରକୁ ଉଠିଲା ପରେ ଆମେ ଗୋଟେ ଜାଗାରେ ଚପଲ ରଖିଲୁ ସମସ୍ତେ, ଯେହେତୁ ଉପରକୁ ଆଉ ଚପଲ ଆଲାଉ ନାହିଁ। ଆଉ ସେତେବେଳେ ବି ଖରା ବି ପ୍ରବଳ ଆସିଲାଣି, ସେଥିପାଇଁ ପିଲାମାନେ କହୁଥିଲେ ଚପଲ ନେଇକି ଯିବା ପାଇଁ, କିନ୍ତୁ ଯେହେତୁ ଉପରକୁ ଆଲାଉ ନାହିଁ, ସେଥିପାଇଁ ସେଇଠି ରଖିକି ଚପଲ ପୁଣି ଉପରକୁ ଉଠିଲେ। ଆଉ ଆମେ 10ଟା 10:30 ବେଳକୁ ଯାଇଥିଲୁ, କିନ୍ତୁ ସେତେବେଳେ ବି ଖରା ପ୍ରବଳ ହେଇଗଲାଣି। ଖରାଦିନେ ଧଉଳି ଶାନ୍ତିସ୍ତୂପ ଯିବାଟା ଏତେ ଇଏ ନୁହେଁ, ତଥାପି ଆମେ ସକାଳୁ ସକାଳୁ ଯାଇଥିଲୁ ବୋଲି ଟିକେ ଦର୍ଶନ କରିକି ପଳେଇଯିବୁ ବୋଲି ଭାବିଲୁ। ଆଉ ସେଥିରେ ବି ଖରା ହେଇଥିଲା ପ୍ରବଳ, ଆଉ ସେଥିପାଇଁ ବହୁତ ଗୋଡ଼ ତାତି ଯାଉଥିଲା। ଏବେ ଦେଖନ୍ତୁ, ଆମେ ଉପରକୁ ଉଠୁଛୁ।
ଯିଏ ଯୁଆଡ଼େ ସେଟା ଭିଡ଼ ହେଇଥାନ୍ତା ପ୍ରବଳ ସେଠି ପରେ। ଚପଲ ଖୋଲି ସାରିଲଣି?
ଏଇଟା ହଲୁଛି।
ଏବେ ଯେତେବେଳେ ଧଉଳି ପାହାଡ଼ ଉପରକୁ ଉଠିଲୁ, ସେତେବେଳେ ବାବା ଧବଳେଶ୍ୱରଙ୍କ ମନ୍ଦିର ଦେଖିଲୁ। ଆଉ ବାବା ଧବଳେଶ୍ୱର ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛନ୍ତି। ଆଉ ତାପରେ ନନାମାନେ ଡାକି ହାତରେ କହୁଛନ୍ତି, ଗଙ୍ଗା ଜଳରେ ହାତକୁ ସ୍ନାନ କରିକି ଯାଆନ୍ତୁ। ଆମେ ଗଙ୍ଗା ଜଳ ଯେତେବେଳେ ଆଣିବାକୁ ଗଲୁ ହାତରେ ସ୍ନାନ କରିବାକୁ, ସେତେବେଳେ ନନାମାନେ 20 ଟଙ୍କିଆ ଫୁଲ ଗୋଟେ ଗୋଟେ ଧରେଇ ଦେଲେ ଆଉ କହିଲେ ଯାଆନ୍ତୁ ପୂଜା କରିବାକୁ। ଆଉ ତାପରେ ଆମେ ମନ୍ଦିର ଭିତରକୁ ଗଲୁ ଆଉ ସମସ୍ତେ ଗୋତ୍ର ନାଁ କହିକି ପୂଜା କରିକି ଆସିଲୁ। ଆଉ ଦେଖନ୍ତୁ, ଜଣେ ଜଣେ କରି ଯାଉଛନ୍ତି ଆଉ ଗୋତ୍ର ନାଁ କହିକି ପ୍ରଣାମ କରିକି ଆସୁଛନ୍ତି ବାବାଙ୍କୁ ଦୁଃଖ ଜଣେଇ। ଆଉ ଏବେ ସମସ୍ତେ ଗୋଟି ଗୋଟି କରି ଗଲା ପରେ ବାପା ଏପଟେ ଫୁଲ ପୂଜା ସାରିକି ଆସିକି ଗୋଟେ ଭୋଗ ଦୋକାନ ଥିଲା, ଆଉ ସେଠି ଭୋଗ କିଣୁଛନ୍ତି। ଆଉ ଏ ଭୋଗ ପ୍ୟାକେଟ୍ ଗୋଟେ 50 ଟଙ୍କା ଲେଖା ସବୁ ଭୋଗ ପ୍ୟାକେଟ୍ ବାବା ଏବେ କିଣୁଛନ୍ତି। ଲଡ଼ୁ ଆଉ ପେଡ଼ା ଆଣିଲେ। ଏବେ ମୋ ସାନ ଭାଇ ଦେଖନ୍ତୁ, ପୁରା ଦୟା ନଦୀର ଭିଉଟା ଦେଖାଉଛି। ଏଇଠି ପାଖରେ ଦୟା ନଦୀ ଥିଲା ଆଉ ସେ ଏବେ ଘୁଞ୍ଚି ଗଲାଣି, ଆଉ ପାଣି ବି ବେଶୀ ନାହିଁ, ଖାଲି ବାଲି ଦେଖାଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭିଉ, ପୁରା ଗଛ ଲତାରେ ଭରି ରହିଛି, ବହୁତ ସୁନ୍ଦର ଲାଗୁଛି ପରିବେଶ।
ହେଲା।
ବାବୁନ।
ଧଉଳି ଶାନ୍ତି ସ୍ତୂପ। ସବୁ ଆମର ଛୁଆ।
ଏଠି ପିଲାମାନେ କିଛି ଫଟୋ କ୍ଲିକ୍ ନେଲେ ଆଉ ତାଙ୍କୁ ଶୋଷ ଲାଗୁଥିଲା, ସେଥିପାଇଁ କହିଲେ ଆମେ ଆଖୁ ରସ ପିଇବୁ। ଆଉ ଏଇଠି ପାଖରେ ଗୋଟେ ଆଖୁ ଦୋକାନ ଥିଲା, ସେଥିରେ ଆଖୁ ରସ ଟିକେ ଟିକେ ସମସ୍ତେ ପିଇଲେ। ତାପରେ ପୁଣି ଚାରିପଟେ ବୁଲିଲେ।
ଦେଖ ପୁରା। ଏଇଟା ହେଲା କୋଉ ନଦୀରେ ଅଛି? ନଦୀ ପାଖରେ ନାହିଁ ନା? ହଁ, କଥାବାର୍ତ୍ତା ହୁଅ, କଥାବାର୍ତ୍ତା ହୁଅ। ଚାଲ ଆସ, ବାଇ ବାଇ କର, ବାଇ ବାଇ କର ସବୁ ଦି ଜଣ ଯାକ। ହଁ, ଏଇଟା ହେଲା ଗୌତମ ବୁଦ୍ଧଙ୍କର ନାଇଁ? ଏଇଟା କ'ଣ କହିଲ କି? ଏଇ ଶୟନ ନା ଇଏ ଏଠି ଶୟନଟା ସେପଟେ ଅଛି। ଏଇଟା ହେଲା ତପସ୍ୟା କରୁଛନ୍ତି, ତପସ୍ୟା ମୁଦ୍ରା।
ଚାରିପଟେ ବୁଲାବୁଲି କରିସାରିଲା ପରେ ଆମେ ଗ୍ରୁପ୍ ଫଟୋ ଗୋଟେ ଉଠେଇ ନେଲୁ। ଆଉ ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଉଛୁ ଫଟୋ ଉଠେଇବା ପାଇଁ। ଆଉ ଫଟୋ ଏବେ ଉଠି ସାରିଲା, ଏବେ ବାହାରିଲୁ ତଳକୁ ଯିବା ପାଇଁ। ଯେହେତୁ ଆମେ ପଛପଟେ ଆସିଥିଲୁ, ଏଇଟା ଆଗ ଏଣ୍ଟ୍ରି ପଏଣ୍ଟ, ଆଉ ସେଥିପାଇଁ ଆମେ ଟିକେ ତଳକୁ ଯାଇ ଦେଖିଲୁ ବୁଦ୍ଧଦେବଙ୍କର ପୁରା ମନ୍ଦିରଟା କେତେ ସୁନ୍ଦର ହେଇଛି, ଶାନ୍ତି ସ୍ତୂପଟା। ସେଥିପାଇଁ ଆମେ ଉପରକୁ ସମସ୍ତେ ସାଙ୍ଗେ ସାଙ୍ଗେ ହେଇକି ଆସୁଛୁ ଆଉ ତାପରେ ଆମେ ପଛପଟ ଦେଇକି ଯିବୁ। ବୁଦ୍ଧଦେବଙ୍କର ଶୟନ ମୂର୍ତ୍ତି ଦେଖି ସାରିଲା ପରେ ଲାଷ୍ଟରେ ଆମେ ବାହାରିଲୁ ତଳକୁ। ଆଉ ଏବେ ଦେଖନ୍ତୁ, ଆମେ ଗାଡ଼ି ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଏବେ ଗାଡ଼ିରେ ସମସ୍ତେ ବସି ଗଲୁ।
ସବୁ ଆଉ ଏବେ ଗୋଡ଼ରେ ସବୁ ଗାଡ଼ିରେ ପଶିଲେ ସବୁ ଗୋଟେ ଗୋଟେ କି ପ୍ରତ୍ୟାବର୍ତ୍ତନ କରନ୍ତୁ।
କିଛି ବାଟ ଆସିଲା ପରେ ସମସ୍ତଙ୍କୁ ଭୋକ ଲାଗିଲାଣି, ଲଞ୍ଚ ଆୱାର ବି ହେଇଗଲାଣି। ଆଉ ପିଲାମାନେ ତ ବହୁତ ବ୍ୟସ୍ତ ହେଲେଣି, ସେଥିପାଇଁ ଗାଡ଼ି ଅଟକେଇଲୁ ଚନ୍ଦନପୁରରେ। ଆଉ ଚନ୍ଦନପୁରରେ ଗୋଟେ ବିନା ପିଆଜ ରସୁଣ ହୋଟେଲକୁ ଆମେ ଯିବୁ ବୋଲି ସ୍ଥିର କଲୁ। ଚାଲନ୍ତୁ, ଆମେ ଗାଡ଼ି ଓହ୍ଲେଇ ଦେଖିବା କେଉଁ ହୋଟେଲକୁ ଆମେ ଯାଉଛୁ।
ଆସ କୁଡ଼ି ଆସ। ଏ ଛୁଆମାନଙ୍କୁ ନ ନେଇ ମା ମାନେ ଆଗତୁରା ପଳେଇଲେଣି ଖାଇବା ପାଇଁ। ଦେଖିଗଲା ଦେଖିଗଲା। ମୂଳରେ ଠିଆ ହେଇଗଲା ଟିକେ ଥକା ମେଣ୍ଟେଇବା ପାଇଁ। ମା ମାନେ ଆସିକି ପହଞ୍ଚି ଗଲେଣି ଖାଇବା ପାଇଁ ଛୁଆମାନଙ୍କୁ ନ ନେଇ। ଟଏଲେଟ୍ ଦେଖନ୍ତୁ, ଟଏଲେଟ୍ ଏଠି କେତେ ସୁନ୍ଦର ହେଇଛି ଟଏଲେଟ୍।
ଦେଖନ୍ତୁ, ଆମେ ପହଞ୍ଚି ଯାଇଥିଲୁ ଚନ୍ଦନପୁର ଥିବା ସୀତା ରୋଷେଇ ହୋଟେଲରେ। ଆଉ ବହୁତ ବଢ଼ିଆ ଲାଗିଲା ଆମ ପରିବେଶ, ଆଉ ଗଛଲତାରେ ପୁରା ଭରପୁର ରହିଥିଲା। ଯେହେତୁ ଆମେ ବିନା ପିଆଜ ରସୁଣ ଖାଇବୁ ବୋଲି ସ୍ଥିର କରିଥିଲୁ, ଜଗା ଦର୍ଶନ କରିବୁ, ସେଥିପାଇଁ ସମସ୍ତେ ବିନା ପିଆଜ ରସୁଣ ଖାଇବୁ ବୋଲି ସ୍ଥିର କରିଥିଲୁ। ଆଉ ପରିବେଶଟା ବି ବହୁତ ଭଲ ଥିଲା, ସେଥିପାଇଁ ହୋଟେଲରେ ଆମେ ରହିଲୁ। ଆଉ ମା ପ୍ରଥମେ ଟଏଲେଟ୍ ଗଲା, ଆଉ ତାପରେ ଦେଖନ୍ତୁ ଭାଇମାନେ ସବୁ ହାତ ଧୋଇକି ଯାଉଛନ୍ତି ଭିତରକୁ। ବାପା ତାଙ୍କର ବସିଗଲେଣି ଆଉ ସମସ୍ତେ ବି ବସିଗଲେଣି, ଏବେ ଅର୍ଡ଼ର କରୁଛନ୍ତି ଖାଇବା ପାଇଁ।
ଆଉ ଏପଟେ ଆଉ ଖୁସି ମା ଆମର ଇଏ ଏପଟେ ସାନ ଭାଉଜ ଲୁଚି ଯାଉଛି। ଆଉ ଗୋଟେ ଭାଇ ଆମର ଡେଙ୍ଗୁ ଭାଇ ଆମର ଏଠି ଠିଆ ହେଇଛି। ଆଉ ରିଙ୍କିନା କୁଆଡ଼େ ଲାଗି ଆସିଗଲା ବିନା ପିଆଜ ରସୁଣର ପୁରା ତରକାରୀ ଭାତ ଥାଳି। ଏଇଟା ହେଲା ଭାତ, ଭଜା, ପାମ୍ପଡ଼, ଖଟା, ଜହ୍ନି ତରକାରୀ, ପୋଟଳ ତରକାରୀ ଆଉ ଡାଲି। ଏବେ ଆମର ଷ୍ଟାର୍ଟ କରିବୁ। ଆମେ ଚାରି ଜଣଙ୍କର ଫିଲ୍ଅପ୍ ହେଇଗଲା ଆମର ଥାଳି। ଆମେ ତ ପ୍ଲେନ୍ରେ ଆମେ ଖାଇଲୁ, ଆମର ତ ପୁଣି ଶୀଘ୍ର ଶୀଘ୍ର ଆଇଛି, ଆମେ ଖାଇଦେଉଛୁ।
ଜାଣି ଆସୁ।
ଛୁଆଗୁଡ଼ା ବିଚାରକୁ ନ ଦିଆ ହଉ।
ଛୁଆଗୁଡ଼ାକ ଅନେଇଛନ୍ତି, ଖାଇନାହାନ୍ତି।
ଦେଖନ୍ତୁ, ଫ୍ରାଏ ରାଇସ୍ ଆସିଗଲା। କେମିତି ଦଉଛନ୍ତି? ଆମ ଝିଅ ତାର ବାଢ଼ିବାରେ ଲାଗିଛି ଫ୍ରାଏ ରାଇସ୍ ସହିତ ପନିର। ଫେନ୍ ଯାହା ଦେଖେଇଲେ ବି କିଛି ଖାଇବାର ନାହିଁ। ଯେତିକି ଭାତ ସେତିକି ପେଟ।
ଆମ ହୋଟେଲରେ ଗଲେ ସବୁ ସାଙ୍ଗସାଥି କହିବ ବିନା ପିଆଜ ରସୁଣ ଭଲ ଟେଷ୍ଟି ଖାଇବା। ଏଇଟା ଅନ ସବୁ ଭିଡ଼ିଓ ହେଉଛି। ଗାଁ ଗଲେ କହିବ ସବୁ ସୀତା ରୋଷେଇରେ ଖାଇଥିଲୁ, ଭଲ ଟେଷ୍ଟି ଖାଇବା। ଭାଇ ଅନ ଇଆଡ଼େ ଝିଅ। ଝିଅ ଇଆଡ଼େ ଇଆଡ଼େ ଇଆଡ଼େ।
ବିନା ପିଆଜ ବହୁତ ଟେଷ୍ଟି। ଆମେ ଖାଇଛୁ, ପୁରା ଥାଳି ସଫା କରିଦେଇଛୁ, ଟିକେ ବି ଥାଳିରେ ନାହିଁ। ଥାଳି ଉଦାହରଣ।
ସେଠି ଭାଇ ଭଉଣୀ ଦୁଇ ଜଣ ଫ୍ରାଏ ରାଇସ୍ କରୁଛନ୍ତି। ଏଠି ଦେଖନ୍ତୁ, ତିନି ଭାଇ ଭଉଣୀ ଯାକ ରୁଟି ଆଉ ପନିର ଖାଉଛନ୍ତି। ଆଉ ସେଥିପାଇଁ ତାଙ୍କର ଡେରି ହେଲା ଅର୍ଡ଼ର ଆସିବା ପାଇଁ। ଆମେ ସବୁ ଖାଇସାରିଲୁଣି। ଏବେ ଦେଖନ୍ତୁ, ଆମ ଥାଳି ପୁରା ପୋଛାପୋଛି। ଆପଣମାନେ ଯଦି କେବେ ପୁରୀ ଆସୁଛନ୍ତି ଆଉ ବିନା ପିଆଜ ରସୁଣ ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଏଇ ସୀତା ହୋଟେଲରେ ଆପଣମାନେ ଖାଆନ୍ତୁ। ଆଉ ସୀତା ରୋଷେଇ ହୋଟେଲ ବହୁତ ଟେଷ୍ଟି ଖାଦ୍ୟ ଆଉ ବହୁତ ବଢ଼ିଆ ବି ଲାଗିଲା। ପରିବେଶ ବି ବହୁତ ଭଲ ଆଉ ସର୍ଭିସିଂ ବି ତାଙ୍କର ବହୁତ ଭଲ। ଆପଣମାନେ ଯଦି ପୁରୀ ଆସୁଛନ୍ତି କିମ୍ବା ଚନ୍ଦନପୁର ଆସୁଛନ୍ତି, ତାହେଲେ ଏଇଠି ଖାଆନ୍ତୁ, ଆମେ ସଜେସନ୍ ଦେବୁ। ଆଉ ଏବେ ଆମେ ସମସ୍ତେ ଖାଇକି ବାହାରି ଗଲୁ ପଦାକୁ। ଆଉ ବାହାରେ ଦେଖନ୍ତୁ, ଆମ ଗାଡ଼ି ଥୁଆ ହେଇଛି। ଗାଡ଼ିରେ ସମସ୍ତେ ବସି ପୁରୀ ପୁଣି ବାହାରି ଯିବୁ। ଏବେ ଆମେ ଆସି ପହଞ୍ଚିଗଲୁ ପୁରୀରେ। ଦେଖନ୍ତୁ, ଟ୍ରାଭେଲଟା ଆମର ଏଇଠି ରଖିଦେଲା। ଯେହେତୁ ଆମେ କୁଣ୍ଡେଇଭଟ ସାହି ପାଟରା ମଠରେ ଭଡ଼ା ନେଇଛୁ, ଆଉ ସେ ଭିତରକୁ ପଶିବନି ଟ୍ରାଭେଲ। ଏଇଠୁ ଆମେ ଅଟୋ କରିକି ଯିବୁ। ଆମେ ଅଟୋ କରିକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଉତ୍କଳୀୟ ପାଟରା ମଠ ଏଇଟା ଆମର। ଆଉ ସେଇଠି ଆମେ 5ଟା ରୁମ୍ ଭଡ଼ା ନେଇଛୁ। ସେଇଠି ସବୁ ଲଗେଜ୍ ରଖିଦେବୁ। ଆଉ ଲଞ୍ଚ ଯେହେତୁ କରିକି ଆସୁ, ସମସ୍ତେ ସେ ଥକା ହେଇଯାଇଛନ୍ତି, ଆଉ ଟିକେ ରେଷ୍ଟ ନେଇ ଆମେ ସନ୍ଧ୍ୟା ପରେ ଯିବୁ ଶ୍ରୀମନ୍ଦିର ଜଗା ଦର୍ଶନ କରିବା ପାଇଁ ସମସ୍ତେ ଆମେ ସ୍ଥିର କରୁଛୁ। ଏବେ ଦେଖନ୍ତୁ, ଆମ ଲଗେଜ୍ ବା ଧରିକି ସମସ୍ତେ ରୁମ୍କୁ ବାହାରିଲେ। ସମସ୍ତେ ନିଜ ରୁମ୍ରେ ରଖିଦେଇକି ଲଗେଜ୍ ରେଷ୍ଟ ନେବେ, ତାପରେ ସନ୍ଧ୍ୟା ପରେ ବାହାରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆମର ଏ ଭିଡ଼ିଓଟି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯେହେତୁ ଏ ଭିଡ଼ିଓଟି ବଡ଼ ହୋଇଯିବ, ସେଥିପାଇଁ ଏତିକିରେ ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ କେମିତି ଆମେ ଜଗା ଦର୍ଶନ କରିବାକୁ ଗଲୁ ଆଉ କ'ଣ କ'ଣ କଲୁ। ଆଉ ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।